ବଳି ଅଦ୍ଭୁତ ବାମନ, ବଳି ଅଦ୍ଭୁତ
ବାମନ,
ବଦନ କରି ରଜନିତ ଜନ ପାବନ,
ବଦନ କରି ରଜନିତ ଜନ ପାବନ,
ବଦନ କରି ରଜନିତ ଜନ ପାବନ,
ବଦନ କରି ରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜଗଦୀଶ ହରେ। କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। ବଡ଼ି ଅଦ୍ଭୁତ ବାମନ, ବଡ଼ି ଅଦ୍ଭୁତ ବାମନ, ବଦନ କରି ରଜନିତ ଜନ ପାବନ, ବଦନ କରି ରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବୋଲ ଶ୍ରୀ ବାମନ ଭଗବାନ କି। ଯେତେବେଳେ ବାମନ ଭଗବାନ ପ୍ରକଟ ହେଇଛନ୍ତି, ସମସ୍ତ ଦେବତା ମାନେ ବାମନ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଲେ। କହିଲେ, ହେ ବାମନ ଦେବତା, ଆପଣ କୃପା କରି କରୁଣା କରି ନିରାକାର ନରାକାର ହେଇଛନ୍ତି, ତ ଆପଣଙ୍କର ଆଜି ବ୍ରତ ଉପନୟନ ହବ, ଆପଣ ଉପବୀତ ଧାରଣ କରିବେ। ବାମନ ଭଗବାନ କହିଲେ, ଯାହା ଆପଣମାନଙ୍କର ଇଚ୍ଛା ତାହା ହିଁ କରନ୍ତୁ। ତ ବ୍ରହ୍ମାଦି ଦେବତା ମାନେ ସମସ୍ତେ ପହଞ୍ଚି ବ୍ରାହ୍ମଣ ଦେବତାଙ୍କର ବ୍ରତୋପନୟନ କଲେ। ତାପରେ ନିଜେ ବୃହସ୍ପତି, ଗୁରୁ ବୃହସ୍ପତି ଥିଲେ, କହିଲେ, ମୁଁ ଯେମିତି କହିବି ଆପଣଙ୍କୁ ଭିକ୍ଷା ମାଗିବାକୁ ପଡିବ।
ଆରେ ସେଇଠି ବସ, ବସ।
ହଁ, କର। ନା କୁହନ୍ତୁ।
ଆରେ ଲୋକଙ୍କୁ ବଢେଇ ଦିଅ।
ଭବତୀ
ଆରେ ୟାର।
ଭବତୀ ମୁଖେ ପଡେ, ଅତିଥି ହୋଇଲେ ନିରାଶ, ସକଳ ପୁଣ୍ୟ ହୁଏ ନାଶ। ମୋର ସମସ୍ତ ପୁଣ୍ୟ ଚାଲିଯିବ। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, କଣ ଟିକେ ହେଲେ ନିଅନ୍ତୁ, ଯାହା ନେବେ ନିଅନ୍ତୁ। ମୁଁ ପ୍ରାର୍ଥନା କରୁଛି, ଯଦି ଆପଣ ନ ନେବେ ତାହେଲେ ମୋର ଅବସ୍ଥା ମୁଁ କଣ ହବ ଜାଣିଛନ୍ତି? ମୋର ସମସ୍ତ ପୁଣ୍ୟ ଚାଲିଯିବ। ଯାହା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ମୁଁ ପ୍ରେତର ଭୋଜନ ହେଇଯିବି। ତ ଆପଣ ଆସିଛନ୍ତି ଭିକ୍ଷା କରିବା ପାଇଁ, ମୁଁ ତାକୁ ଭିକ୍ଷା ଦେବାକୁ ବସିଛି ଆଜ୍ଞା। ଆରେ ବଳି, ତୁ କଣ ଏତେ ବେବୁଦ୍ଧ ହେଇଗଲୁଣି? ଆରେ ୟାକୁ ଛୋଟ ପିଲା ବୋଲି ଭାବୁଛୁ ବଳି? ଆରେ ଏହାକୁ ସାମାନ୍ୟ ନ ମଣ, ଏ ଯେ ଅନାଦି ନାରାୟଣ। ସହିତ ପରିଚୟ କରି ଧନ୍ୟ କରିଛନ୍ତି ଗୁରୁଦେବ। ଆଉ ଆପଣ କହୁଛନ୍ତି ଦେନା ବୋଲି, ସେଇଟା ମୁଁ କରିପାରିବେନି। ମତେ ପଛେ ଆପଣ କୋଟିଏ ନରକକୁ ପେଲି ଦିଅନ୍ତୁ, କିନ୍ତୁ ପ୍ରାଣ ପଛେ ଯିବ, ଆଜି ବଚନ ଭ୍ରଷ୍ଟ ମୁଁ ହେବିନି। ଶୁକ୍ରାଚାର୍ଯ୍ୟ କହିଲେ, ଦେଖ ବଳି, ଯଦି ତୁମ କଥା ନ ମାନିବୁ, ଏଇନେ ତୋର ସମସ୍ତ ଚାଲିଯିବ। ନା ଗଲେ ପଛେ ଯାଉ, ପ୍ରାଣ ଯାଇ ପର ବଚନ ନ ଯାଇ, ମୁଁ କେବେ ବଚନ ଭ୍ରଷ୍ଟ ହେଇପାରିବିନି। ଶୁକ୍ରାଚାର୍ଯ୍ୟ ରାଗି କ୍ରୋଧ କରି ଚାଲିଗଲେ। କହିଲେ, ଏରେ ମୁଁ ଅଭିଶାପ ଦଉଛି, ତୋର ସବୁ ଚାଲିଯିବ। ନା ଗୁରୁଦେବ, ସବୁ ପଛେ ଯାଉ, ଦେବତା କୁହନ୍ତୁ, ମୁଁ କଣ ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବି? ତ ଆଜି ବାମନ ଭଗବାନ ଚଳୟସି ବିକ୍ରମଣେ ବଳି ଅଦ୍ଭୁତ ବାମନ,
ବଳି ଅଦ୍ଭୁତ ବାମନ, ବଦନ ଖନି ରଜନିତ ଜନ ପାବନ, ବଦନ ଖନି ରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ। କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲ ଶ୍ରୀ ବାମନ ଭଗବାନ କି, ନରେନ୍ଦ୍ର ବଳି ମହାରାଜ କି। ବଳି ହାତ ଯୋଡ଼ି କହିଲା, ହେ ବ୍ରାହ୍ମଣ ଦେବତା, ଆଉ ସଂକୋଚ କରନ୍ତୁନି, ଯାହା ମାଗିବେ ମାଗନ୍ତୁ। ନା ତୁ ଆଗେ ସଂକଳ୍ପ କର। ଏବେ ବଳି ଶଙ୍ଖରେ ଯେତେବେଳେ ପାଣି ଟେକିଲେ, ଯୋଉ ଶୁକ୍ରାଚାର୍ଯ୍ୟ ପଳେଇ ଯାଇଥିଲେ, ସେଇ ପୁଣି ଲୋଭ କରି ମାଛି ବେଶ ଧରିକିରି ପଶି ପଶି ଯାଇଛନ୍ତି। କାହିଁକି ଭାବିଲେ, ପାଣି ନିଗିଡ଼ି ଗଲେ ଯାହାହେଲେ ମୁଁ ପୁରୋହିତ ନା, ପୁରର ହିତ କରିବା ମୋର କାମ। ତ ଇଏ ପାଣି ଆଉ ନିଗିଡ଼ିଲାନି। ବାମନ କହିଲେ, ବଳି, ପାଣି ଟେକିଲେ ସିନା ମୁଁ ନେବି। ପାଣି ଯେତେବେଳେ ନ ଟେକି ନ ନିଗିଡ଼ିଲା, ବାମନ ଭଗବାନ କହିଲେ, ଦେଖ, ମୋ ପାଖରେ କୁଶ ଅଛି, ବାବାଜୀ ମାନେ କୁଶ ସବୁ ଦେଇଥିଲେ। ତୁ ବୋଧେ ବହୁତ ଦିନ ହେଲାଣି ତ ଶଙ୍ଖ କାରବାର କରିନୁ, ସେଇଥିପାଇଁ ଅଳେନ୍ଦୁ ଲାଗିଯାଇଛି। ମୁଁ ଏବେ ସଫା କରିଦଉଛି, କଣା କରିଦଉଛି। ଯେମିତି ବାମନ ଭଗବାନ ଶଙ୍ଖରେ କୁଶ ପୁରେଇଛନ୍ତି, ମାଛି ବେଶ ଧରି ବସିଥିବା ଶୁକ୍ରାଚାର୍ଯ୍ୟର ଗୋଟିଏ ଆଖି କଣା ହେଇଗଲା। କଣା ହେଇକରି ଶୁକ୍ରାଚାର୍ଯ୍ୟ ଦୌଡ଼ିଲେ। ବୋଲ ସଚିଦାନନ୍ଦ ଭଗବାନ କି। ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି କଣା ହେଇଗଲା। କାହିଁକି ନା ଗୁରୁ ଶିକ୍ଷା ଦେଲେ ଭଗବାନ, ଯେ ଗୁରୁ ହବ ଏକ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବା ଦରକାର, ଦ୍ୱୈତ ଦୃଷ୍ଟିରେ ଦେଖିବା କଥା ନୁହଁ। ଏବେ ବାମନ ଭଗବାନ କହିଲେ, ବଳି, ଦବୁ ନା? ନିଶ୍ଚୟ ଦେବି। ନା ତାହେଲେ ମାଗନ୍ତୁ। ଭଗବାନ ବାମନ ମାଗିଲେ, ମୋର ପାଦରେ ପାଦ ତିନି ମାପିଣ ଦିଅ
ମେଦିନୀ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋର ପାଦରେ ପାଦ ତିନି ମାପିଣ ଦିଅ ମେଦିନୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ବାମନ ଭଗବାନ କି। ଏବେ ବାମନ କହିଲେ, ବଳି, ଆରେ ମତେ ବେଶୀ ଦରକାର ନାହିଁ, ମୋର ପାଦରେ ପାଦ ତିନି ମାପିଣ ଦିଅ ଏ ମେଦିନୀ। ବଳି ଫଟ ହୋଇ ହସିଲା, ହା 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 ହା। ଆରେ କାହାକୁ ମାଗୁଛ ଜାଣିଛ? ମୁଁ ପରା ଦାନବୀର ବଳି, ମାଗିଲେ ତିନିଟା ରାଜ୍ୟ ଦିଅନ୍ତି। ତମେ ମତେ ତିନି ପାଦେ ମାଗୁଛ। 3 ଏକର, ତିନି ମାଟି, ତିନି ରାଜ୍ୟ ଦେବାର ସମ୍ପତ୍ତି ମୋ ପାଖରେ ଅଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଦଖଲ କରିଛି ମୋର ବାହୁ ବଳରେ, ମୋର ତେଜ ବଳରେ, ମୋର ପରୁଷ ବଳରେ। ହେ ବ୍ରାହ୍ମଣ, ତମେ ତ ଛୋଟ ପିଲା, ତମର ବୁଦ୍ଧିର ପରିପକ୍ୱତା ଆସିନି। କାହାକୁ ମାଗୁଛ ଜାଣିକି ମାଗୁଛ ତ? ଯିଏ ଜୀବନରେ ଥରେ ମତେ ମାଗିଛି, ନା ଖାଇବା, ନା ପିନ୍ଧିବା, ନା ରହିବାର କଷ୍ଟ ତା ପାଖରେ ଅଛି। ଆଉ ଥରେ ଚିନ୍ତା କରି ମାଗ। ପିଲା ଲୋକ, ତମର ବୁଦ୍ଧିର ପରିପକ୍ୱତା ଆସିନି। ମାଗ ଆଉ ଥରେ, ଆଉ ଥରେ ସମୟ ଦେଲି। ବାମନ ଭଗବାନ କହିଲେ, ବଳି, ଆରେ ମୁଁ ବଡ ସନ୍ତୋଷୀ ବ୍ରାହ୍ମଣ, ମୋର ତିନି ପାଦ ଠାରୁ ଚାରି ପାଦ ମଧ୍ୟ ଦରକାର ନାହିଁ। କଣ ଦବୁ ନା ମୁଁ ଫେରିଯିବି? ଦବୁ ତ ଦେ, ନହେଲେ ମୁଁ ଚାଲିଲି। ନା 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 ପ୍ରଭୁ, ଆପଣ ଯଦି କହୁଛନ୍ତି ତିନି ପାଦରେ ଆପଣ ସନ୍ତୁଷ୍ଟ, ତାହେଲେ ମାପି ନିଅନ୍ତୁ। ବଳି କଣ ଜାଣିଥିଲା ଇଏ ସେଇ ବୋଲି ହଠାତ୍ ବାମନ ଭଗବାନ ବିଶାଳ ରୂପ ଧାରଣ କଲେ। ଆକାଶ ଆକାର ଦିଶଇ ଶିର ଉଦର ଆକାଶ
ଆକାର ଦିଶଇ ଶିର, ଉଦର
ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ। ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପାଦ ଯେ। ବୋଲ ଦାନବୀର ବଳି ମହାରାଜ କି। ଭଗବାନ ତ୍ରିବିକ୍ରମ ଏଭଳି ରୂପ ଧାରଣ କଲେ ଯେ ଗୋଟିଏ ପାଦରେ ସାରା ଧରିତ୍ରୀ ଲୁଚିଗଲା। କହିଲେ, ବଳି କହ, ଦ୍ୱିତୀୟ ପଦ କୋଉଠି ରଖିବି? ବଳି ସ୍ୱର୍ଗକୁ ଦେଖେଇଲା, ପ୍ରଭୁ, ମୁଁ ସ୍ୱର୍ଗକୁ ବି ଜୟ କରିଛି। ଦି ପାଦ ଗଲା ପରେ ଏବେ ବାମନ ଭଗବାନ କହିଲେ, ବଳି କହ, ତୃତୀୟ ପଦ କୋଉଠି ରଖିବି? ବଳି କହିଲେ, ଠାକୁରେ, ମୁଁ କଣ ଆଉ ମୋ କଥାକୁ କେବେ ଲଙ୍ଘନ କରିବି?
ନାଇଁ, ରହ।
ଆପଣ ସିନା ଧନକୁ ନେଇଗଲେ, ହେଲେ ଧନୀ ତ ଆପଣଙ୍କ ପାଖରେ ଅଛି ପ୍ରଭୁ। ଆପଣ ସିନା ମୋ ଜମିକି ନେଇଗଲେ, ହେଲେ ମୁଁ ତ ଜମିଦାର ଆପଣଙ୍କ ପାଖରେ ଅଛି। ଠାକୁରେ, ଆପଣ ସ୍ୱର୍ଗ ମର୍ତ୍ତ୍ୟ ନିଅନ୍ତୁ, ମୋର ମନା ନାହିଁ, ହେଲେ ଇଏ ବଳିକି ଧନ୍ୟ କରନ୍ତୁ। ତୃତୀୟ ପାଦ ମୋ ମସ୍ତକରେ ରଖି ଭୋନାଥ ମୋର ବାକ୍ୟ ଯେ ଗୋବିନ୍ଦ, ମୁହିଁ ଲଙ୍ଘିବି।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare